ମାହାଙ୍ଗା ଡବଲ ମର୍ଡର କେସରେ ଆଜି ରାୟ ଶୁଣାଇବେ ସାଲେପୁର ଏସଡିଜେଏମଙ୍କ କୋର୍ଟ। ଗତକାଲି ଶୁଣାଣି ଶେଷ କରିବା ସହିତ ରାୟକୁ ସଂରକ୍ଷିତ ରଖିଥିଲେ କୋର୍ଟ। କୋର୍ଟରେ ହାଜର ନ ହୋଇ ଓକିଲଙ୍କ ମାଧ୍ୟମରେ 2 ସପ୍ତାହର ସମୟ ମାଗିଛନ୍ତି ପ୍ରତାପ। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ପ୍ରତାପଙ୍କ ଚିକିତ୍ସା ଚାଲିଥିବା କୁହାଯାଇଛି। ଏବେ କୋର୍ଟଙ୍କ ରାୟ ଉପରେ ନିର୍ଭର କରୁଛି ମାହାଙ୍ଗା ବିଜେଡି ବିଧାୟକ ପ୍ରତାପ ଜେନାଙ୍କ ଭାଗ୍ୟ। ମାହାଙ୍ଗା ଡବଲ ମର୍ଡର କେସରେ କୋର୍ଟରେ ହାଜର ହେବାକୁ ପୂର୍ବତନ ଆଇନ ମନ୍ତ୍ରୀଙ୍କୁ ସମନ ଜାରି କରିଥିଲେ କୋର୍ଟ। ଏଠି ବଡ଼ ପ୍ରଶ୍ନ, କ'ଣ ହୋଇଛି ମାହାଙ୍ଗା ବିଧାୟକ ପ୍ରତାପ ଜେନାଙ୍କର? ସତରେ ଅସୁସ୍ଥ ନା କୋର୍ଟରେ ହାଜର ନ ହେବା ପାଇଁ ବାହାନା? ମାହାଙ୍ଗା ଡବଲ ମର୍ଡର କେସରେ ମୁଦାଲା ନମ୍ବର 13 ଥିଲେ ସେତେବେଳର ଆଇନ ମନ୍ତ୍ରୀ ପ୍ରତାପ ଜେନା। ପ୍ରଥମେ ମାହାଙ୍ଗା ପୋଲିସ ଚାର୍ଜସିଟ୍ରୁ କାଟି ଦେଇଥିଲା ପ୍ରତାପଙ୍କ ନାଁ। ପ୍ରୋଟେଷ୍ଟ ପିଟିସନ ଫାଇଲ୍ କରିଥିଲେ ମୃତ କୁଳମଣି ବରାଳଙ୍କ ପରିବାର। କୋର୍ଟ ପ୍ରତାପ ଜେନାଙ୍କ ବିରୋଧରେ ଲଗାଇଥିଲା ଦଫା 302, 506 ଏବଂ 120 ବି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଅସିତ ସାମଲ, ଆମ ମାହାଙ୍ଗା ପ୍ରତିନିଧି, ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଅସିତ, ବର୍ତ୍ତମାନ ଯଦି ଦେଖିବା, ମାହାଙ୍ଗା ଡବଲ ମର୍ଡର କେସରେ ଆଜି ରାୟ ଶୁଣାଇବେ ସାଲେପୁର ଏସଡିଜେଏମଙ୍କ କୋର୍ଟ, ତାପରେ ସମସ୍ତଙ୍କ ନଜର ରହିଛି।
ଦେଖନ୍ତୁ କମଳାକାନ୍ତ, ବହୁତ ମାହାଙ୍ଗା ଯୋଉ ଡବଲ ମର୍ଡର ଘଟଣା ଥିଲେ, ଯିଏ ପୂର୍ବତନ ଆଇନ ମନ୍ତ୍ରୀ, ଏବେକାର ଯିଏ ବିଧାୟକ ଅଛନ୍ତି ପ୍ରତାପ ଜେନା, ଯଦି ଆମେ କହିବା ତାଙ୍କୁ ସ୍ପେଶାଲ ମେସେଞ୍ଜର ସମନ ହେଇଥିଲା। ସେ 21 ତାରିଖ ଦିନ ହାଜର ହେବାର ଥିଲା, ଗତକାଲି ହାଜର ହେବାର ଥିଲା। ଯେହେତୁ ତାଙ୍କର ଅସୁସ୍ଥତା କାରଣରୁ ଦର୍ଶାଇକି ଏବଂ କ୍ୟାପିଟାଲ ହସ୍ପିଟାଲରେ ଯିଏ ଚିକିତ୍ସା ନ ହଉଛନ୍ତି ବୋଲି ତାଙ୍କ ଓକିଲ ଆସି କହିଥିଲେ ଏବଂ 2 ସପ୍ତାହ ଟାଇମ ମାଗିଥିଲେ। ଏବଂ ଯଦି ଆମେ କହିପାରିବା, ବଡ କଥା ହେଲା ଯୋଉ ଏପଟେ ଆମେ ଯଦି କହିବା, ରଞ୍ଜିତ ବରାଳଙ୍କର ଓକିଲ ମଧ୍ୟ ଯୋଉ ତାକୁ ଖାରଜ କରିବାକୁ ମଧ୍ୟ ଆବେଦନ କରିଥିଲେ ଏବଂ ସେ ରାୟ ସଂରକ୍ଷିତ ହୋଇକି ଥିଲା। ଆଜି ରାୟ ପ୍ରକାଶ ପାଇବ। ଏ ଘଟଣାରେ ଯଦି ମୁଁ କହିବା, ବହୁତ ମାହାଙ୍ଗା ଡବଲ ମର୍ଡର ଘଟଣା, ସମସ୍ତଙ୍କ ନଜର ରହିଛି ଆଜି ରାୟ କଣ ପ୍ରକାଶ ପାଇବ, ମାନ୍ୟବର ଜେଏମସି କଣ ରାୟ ଦେବେ। ଏବଂ ଗତକାଲି ମଧ୍ୟ 205କୁ ଚ୍ୟାଲେଞ୍ଜ କରିବା ପାଇଁ ମାନ୍ୟବର ହାଇକୋର୍ଟକୁ ମଧ୍ୟ ଦ୍ୱାରସ୍ଥ ହୋଇଛନ୍ତି ପ୍ରତାପ ଜେନା। ସବୁଠାରୁ ବଡ କଥା ହେଲା ଆଜି ରାୟ କଣ ଆସିବ, କଣ ମାନ୍ୟବର କୋର୍ଟ ରାୟ ଦେବେ, ସମସ୍ତଙ୍କ ନଜର ରହିଛି କମଳାକାନ୍ତ।
ନିହାତି ଭାବରେ ଆଜିର ରାୟ ଉପରେ ସମସ୍ତଙ୍କ ନଜର ରହିଛି। ମାହାଙ୍ଗା ଡବଲ ମର୍ଡର କେସରେ ଆଜି ରାୟ ଶୁଣାଇବେ ସାଲେପୁର ଏସଡିଜେଏମଙ୍କ କୋର୍ଟ। ଗତକାଲି ଶୁଣାଣି ଶେଷ କରିବା ପରେ ରାୟକୁ ସଂରକ୍ଷିତ ରଖିଥିଲେ କୋର୍ଟ ଏବଂ ସେପଟେ କୋର୍ଟରେ ହାଜର ନ ହୋଇ ଓକିଲଙ୍କ ମାଧ୍ୟମରେ 2 ସପ୍ତାହର ସମୟ ମାଗିଛନ୍ତି ପ୍ରତାପ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।